ଆଜି ରାତି 9 ବଜେନୁ ଚାରିଟା ଜିଲ୍ଲା ସାଙ୍ଗେ ରାଉରକେଲା ମହାନଗର ନିଗମ 14 ଦିନିଆ ଲକଡାଉନ ବନ୍ଦ ରହିବା ଲୋକଙ୍କର ଚାଷ। ଗୋଟେ ସମୟ ଲାଗି ଖୋଲା ରହିବା ଅତି ଜରୁରୀ ସାମାନର ଦୋକାନ ବଜାର। ରାଜ୍ୟ ଫେର ଜୀବନ ନେଲା, ଚାର ଜୀବନ ନେଲା କରୋନା। ଆଜି ସବୁନୁ ଏତକା 718 ପଜିଟିଭ, ଲୋକାଲ କଣ୍ଟାକ୍ଟ ରହିଛେ 239, ଝାରସୁଗୁଡ଼ାନୁ 24 ଆର୍ ସୁନ୍ଦରଗଡ଼ନୁ ବାହାରିଲେ 10 ଜଣ ପଜିଟିଭ। ଅଙ୍ଗନବାଡ଼ି ଆର୍ ଆଶାକର୍ମୀଙ୍କର ଘର ଲୋକଙ୍କର ଲାଗି ଘୋଷଣା। ଡ୍ୟୁଟି ନେ ଥାଇକରି ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଜୀବନ ଗଲେ ପରିବାରକେ ମିଲବା ଭତ୍ତା, ନିର୍ଦ୍ଦେଶନାମା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ଚଢ଼ା ଦର ଥି ୟୁରିଆ ସାର ବିକ୍ରି ହେଉଥିବାର ଅଭିଯୋଗ। ସରକାରୀ ଲାଇସେନ୍ସ ଦୋକାନେ ବି ଲତକା ଦାମ ଦେଇକିନି କିଣୁଛନ୍ ଚାଷୀ। ଦୁକାନୀକେ ସୋ କୋଜ ନୋଟିସ ଦିଆଯାଇଥିବାର କହିଲେ ବିଭାଗୀୟ ଅଧିକାରୀ। ବିପଦିଆ ଅବସ୍ଥାନେ ରହୁଛନ୍ ବୌଦ୍ଧ ଜିଲ୍ଲାର ନୟତରାର ଲୋକେ। ବର୍ଷା ଦିନେ ମହାନଦୀର ବଢ଼ି ପାଏନ୍ ଖାଇଯାଉଛେ ଖଣି। ପ୍ରଶାସନ ପାଶେ ସ୍ଥାୟୀ ସମାଧାନ ଦାବି କଲେ ଲୋକେ। ଜୁହାର ଫିଦିନ କେ ସ୍ୱାଗତ କରୁଛେ ଆମେ ଇତିଶ୍ରୀ। ଇହାଦେ ଦେଖମା ପୁରା ଖବର। ରାଉରକେଲା ସହରେ ଆଜି ରାତି 9 ବଜାନୁ ଆଇବାର ଜୁଲାଇ 31 ତାରିଖ ତକ ଲକଡାଉନ ହେଉଥିବାର ବେଲେ ବୀରମିତ୍ରପୁରନେ ଆଜି ସକାଳୁ ସଟଡାଉନ ମୂଲ ହେଇଯାଇଛେ। ବୀରମିତ୍ରପୁର ପୌରାଞ୍ଚଳରେ ଗଲା କିଛି ଦିନ ହେଲା କରୋନା ପଜିଟିଭଙ୍କର ସଂଖ୍ୟା ବଢୁଥିବାନୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆହେଇଛେ। ସଟଡାଉନ 17 ତାରିଖ ସକାଳର 6 ବଜାନୁ ମୂଲ ହେଇଥିବାର ବେଲେ 19 ରାତି ତକ, 19 ରାତିର ମଝା ରାତ ତକ ଇ ସଟଡାଉନଟା ରହିବା। ଆଜି ବୀରମିତ୍ରପୁର ପୌରାଞ୍ଚଳରେ କେତେଟା ଜରୁରୀ ସେବାକେ ଛାଡ଼ିଦେଲେ ଅଲଗା ସବୁ ଦୋକାନ ବଜାର ବନ୍ଦ ହୋଇଛେ। ଏନ୍ଏଚ୍ ନେ ଗାଡ଼ି ମଟର ଯିବାର ଆବାର କରୁଥିବାର ବେଲକେ ସହର ଭିତରେ ଗାଡ଼ି ମଟର ଯିବାର ଆବାର ପୁରା ବନ୍ଦ ରହିଛେ। ଅଲଗା ଆଡ଼େ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଜୁଲାଇ 31 ତକ ଲକଡାଉନ ଜାରି କରାଯାଇଥିବାର ବେଲେ ଇ ଲକଡାଉନରେ ଇସ୍ପାତ ସହରାଞ୍ଚଳକେ ବି ସାମିଲ କରାହେଇଛି।
RMC will include RSP township area also. ସେଇଟା ସମସ୍ତଙ୍କ ପାଇଁ ବି ମୁଁ ଇନଫର୍ମେସନ୍ ଦେବାକୁ ଚାହୁଁଛି, because Covid ପାଇଁ ଯେଉଁ ଆମେ ଇନିସିଆଲି ଯେଉଁ ଡିଜାଷ୍ଟର କୋଡ଼ରେ ଆମେ ରେସ୍ପଣ୍ଡ କରୁଛୁ, RMC ଏରିଆରେ ଆମେ କୋଭିଡ଼ ପାଇଁ RSP township ଏରିଆକୁ ବି ଆମେ ଇନକ୍ଲୁଡ଼ କରୁଛୁ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଲକଡାଉନ୍ ଠିକ୍ ଭାବରେ ପାଳନ କରିବା ଆମେ ସମସ୍ତେ, ଆଣ୍ଡ ସୋ that କି ଯେମିତି ଟିକେ ବଢ଼ିଥିଲା କେସେସ୍, ସେଇଟାକୁ ଆମେ ଏବେ ବି ଟିକେ କଣ୍ଟ୍ରୋଲ ହେଇଛି, but we should not be lenient and ଆମେ ଏନସ୍ୟୁର କରିବା କି ଏଇ ଟାଇମ୍ରେ ଯେମିତି ଆମେ ଆଗରୁ ପ୍ଲାନିଂ ଥିଲା COVID care homes and surveillance ଯେମିତି ଲୋକାଲ ଲେଭେଲରେ କରିବାର ଅଛି, ସେଇଟାକୁ ଆମର ଆଗ୍ରେସିଭଲି ପ୍ଲାନିଂ ରେଡ଼ି ହେଇଯାଇଛି। ସୋ we Hope ଏଇ 15 ଦିନରେ ଆମେ ସିଚୁଏସନକୁ ଭଲ ମ୍ୟାନେଜ କରିପାରିବା।
ତେବେ ଏବେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଚାରିଟା ଜିଲ୍ଲା ସାଙ୍ଗେ ଗୋଟେ ମହାନଗର ନିଗମ ମାନେ ରାଉରକେଲା ମହାନଗର ନିଗମ କେ ଲକଡାଉନ କରାହେଇଛେ 14 ଦିନ ଲାଗି, ମାନେ 2 ହପ୍ତା ଲାଗି। ନିହାତି କିଛି ତ ଗୁରୁତ୍ୱ ରହୁଛେ, ପରିସ୍ଥିତି ସାଂଘାତିକ ରହୁଛେ, ସେଥିଲାଗି ଲକଡାଉନ ଲାଗି କୁହାହେଇଛେ। ତେବେ ଇ ସମୟାଥି ବିପିୟୁଟିର ଅନଲାଇନ ଏକ୍ଜାମ ଚାଲୁଥିଲା ପବନ, ସେଟା କାଣା କରବେ? ସେଟା ଜାରି ରହବା କି ବନ୍ଦ କରବେ? କାଣା ନିଷ୍ପତ୍ତି ନିଆହେଇଛେ?
ଦେଖୁନ୍ ଇତିଶ୍ରୀ, ଆପଣ ଯେନ୍ କଥା କହୁଛନ୍ ଯେ ଜୁଲାଇ ମାସର 9 ତାରିଖରୁ ଜୁଲାଇ ମାସର 30 ତାରିଖ ତକ୍ ବିପିୟୁଟିର ଏକ୍ଜାମ୍ ହେବାର ଥିଲା, ଅନଲାଇନ୍ ଏକ୍ଜାମ୍ ଯେନ୍ଟା ଘୋଷଣା କରାଯାଇଥିଲା, ସେଟାକେ ଆଜି କିଛି ସମୟ ପହିଲାନୁ, ମାନେ କହିପାରମା 2ରୁ 3 ବଜେ ଭିତରେ ବିପିୟୁଟିର ଯେନ୍ ଅଛନ୍ ଭିସି, ସେ ଫୋନ୍ ଯୋଗେ ଆମକୁ ସୂଚନା ଦେଇଛନ୍ ଆର୍ ନୋଟିସ୍ ବି ବାହାର କରିଛନ୍ ଯେ ଯେତ୍କି ବି ପରୀକ୍ଷା ଥିଲା, ଯେନ୍ ପରୀକ୍ଷା ହେଇଯାଇଥିଲା, ତାର ବାକି ଯେତ୍କି ପରୀକ୍ଷା ରହେଲା, ଆଜିଠାନୁ ଅପ୍ ଟୁ 30 ତକ୍ ଯେତ୍କି ପରୀକ୍ଷା ବି ଥିଲା, ସେ ସବୁ ପରୀକ୍ଷାକେ ସ୍ଥଗିତ ରଖାଯାଇଛେ।
ହୁଁ
ଫେର୍ ଘାଏ କହିବା ଲାଗି ଚାହିଁବି ଇତିଶ୍ରୀ, ଯେନ୍ମାନେ ଓଟିଭି ଦେଖୁଥିବେ, ଯେନ୍ ଛାତ୍ରଛାତ୍ରୀମାନଙ୍କର ବିପିୟୁଟିର ପରୀକ୍ଷା ଦଉଥିଲେ ଅନଲାଇନରେ, ସେ ସବୁ ପରୀକ୍ଷାକେ ଜୁଲାଇ 31 ତକ୍ ସ୍ଥଗିତ ରଖାଯାଇଛେ, ବିପିୟୁଟିର ସବୁ ପରୀକ୍ଷାକେ। ତାରପରେ ଆର୍ ଗୋଟେ କହିବାକୁ ଚାହିଁବି ଯେ ଅଗଷ୍ଟ ପହିଲା ସପ୍ତାହରେ ଇଟାକେ ନେଇକରି ଫେର୍ ଘାଏ ଆଲୋଚନା ହେବା ଆର୍ ତାରପରେ ଫେର୍ ଥରେ ଡେଟ୍ ବାହାରିବା ଆର୍ ପିଲାମାନେ ଆର୍ ଥରେ ପରୀକ୍ଷା ଦେବେ। ଇଟା ହେଲା ପହିଲା କଥା। ଦୁଇ ନମ୍ବର କଥା, ଆପଣ ଯେନ୍ଟା କହୁଛନ୍ ଯେ ବୀରମିତ୍ରପୁର ଯେନ୍ ପୌରାଞ୍ଚଳ ଯେନ୍ ରହିଲା, 11ଟା ୱାର୍ଡ ଯେନ୍ ରହିଲା, ତାକେ ଆଜିଠାନୁ 3 ଦିନ ତକ୍ ସଟଡାଉନ୍ ଘୋଷଣା କରିଛନ୍ ଉପଜିଲ୍ଲାପାଳ ପାନପୋଷ।
ହୁଁ ହୁଁ
ଆଜି ସେଟା ବି ବଳବତ୍ତର ରହିଛେ ଆର୍ ସେ ଜାଗାରେ ବି କିଛି ପଜିଟିଭ କେସ୍ ଆସିଥିଲେ, ହେଥିଲାଗି ପ୍ରଶାସନ ଆଡ଼ୁ ଇ ପଦକ୍ଷେପ ନିଆହେଇଛେ। ଇହାଦେ ଆସମା ରାଉରକେଲାକେ। ଇତିଶ୍ରୀ, ଆମେ ଏଡିଏମ୍ ଯେନ୍ ଅଛନ୍, ରାଉରକେଲା ଏଡିଏମ୍ ଯେନ୍ ଅଛନ୍ ଅବଲି ସୁନୀଲ ନରବଣେ, ତାଙ୍କର ସାଙ୍ଗେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କୁ ପଚରାଇଥିଲୁ ଯେ ଯେହେତୁ ଏଇ 14 ଦିନ ଲକଡାଉନ ରହିବା, ଏଇ 14 ଦିନ ଲକଡାଉନ ଭିତରେ ପ୍ରଶାସନ ଆଡ଼ୁ କେନ୍ କେନ୍ ପଦକ୍ଷେପ ନିଆଯିବା। ତ ସେ ସିଧାସଳଖ ଭାବରେ କହିଥିଲେ ଯେତ୍କି ବି ଏରିଆ ଅଛି, ଆପଣ ବାସନ୍ତୀ କଥା କହୁନ୍, ସେକ୍ଟର 16 କଥା କହୁନ୍, କି ଯେତ୍କି ବି ଏରିଆ ରହିଲା ଆମର ଟାଉନସିପ୍ ସାଙ୍ଗେ ରାଉରକେଲା ପୌରାଞ୍ଚଳ ଯେତ୍କି ବି ଏରିଆ ରହିଲା, ସବୁ ଏରିଆରେ ଯେହେତୁ କରୋନା ଲାଷ୍ଟ 7 ଡେଜ୍ ଭିତରେ କରୋନା ପଜିଟିଭଙ୍କ ସଂଖ୍ୟା ବହୁତ ଜୋରରେ ବଢ଼ିଥିଲା, ହେଥିଲାଗି କିଛି ଜାଗାକେ କଣ୍ଟେନମେଣ୍ଟ ଜୋନ୍ ବି କରାଯାଇଛି। ଏଇଟା ବି ଆପଣ ଜାଣିଛନ୍ ଇତିଶ୍ରୀ। ହେଥିଲାଗି ସେ ଜାଗାମାନଙ୍କୁ କେନ୍ତା କରି କଣ୍ଟାକ୍ଟ ଟ୍ରେସିଂ କରାଯାଇ ପାରବା, ଯେହେତୁ କରୋନା ମହାମାରୀ ବହୁତ ଦ୍ରୁତ ଗତିରେ ଯେହେତୁ ବ୍ୟାପିଥିଲା ରାଉରକେଲା ସହର ସବୁ ଆଡ଼କେ, ପାଖାପାଖି କୁହାଯାଉଛି, ଜିଲ୍ଲାପାଳଙ୍କ ସାଙ୍ଗେ ବି ଆମେ କଥା ହେଉଥିଲୁ, ତାଙ୍କର କହିବାର କଥା ଥିଲା ଯେ 750 ଯେନ୍ ଟୋଟାଲ କେସ୍ ଅଛେ ସୁନ୍ଦରଗଡ଼ ଜିଲ୍ଲାରେ, ସେଥିରୁ ପାଖାପାଖି 60ରୁ 70 ଭାଗ ହେଉଛନ୍ ଖାଲି ରାଉରକେଲା ପୌରାଞ୍ଚଳ ଏରିଆର। ସେଥିଲାଗି ରାଉରକେଲାକେ ରାଜ୍ୟ ସରକାର ଗଲାକାଲି ହିଁ ବେଲବୁଡ଼େ ଯେନ୍ ଆଲୋଚନା କରିଥିଲେ, ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଯେତେବେଳେ ଘୋଷଣା କରିଥିଲେ ରାଉରକେଲାକେ ବି ଲକଡାଉନ କରାଯାଇଛେ ଜୁଲାଇ 31 ତକ। ବେଲେ ଏଥିରେ କହିପାରମା ଯେ ନିଶ୍ଚିତ ରୂପରେ ଯେତିକି ବେଳକେ 14 ଦିନିଆ ଲକଡାଉନଟେ ହେବା, ସବୁ କିଛି ବନ୍ଦ ରହିବା, ଖାଲି ଅତି ଜରୁରୀ ଯେନ୍ ଜିନିଷ ଗୁଡ଼ାକ ଅଛେ ସେଟା ଛାଡ଼ିଦେଲା ପରେ ବାକି ସବୁ ବନ୍ଦ ରହିବା। ବେଲେ ଆମେ ଆଶା କର୍ମା ଯେ ଯେନ୍ କରୋନା ମହାମାରୀ ଯେନ୍ ଦ୍ରୁତ ଗତିରେ ଯେନ୍ ବଢ଼ୁଥିଲା, ସେ ଯେନ୍ ଚେନ୍ ଯେନ୍ ଗୋଟେ ସୃଷ୍ଟି ହେଇଥିଲା, ସେଟାକେ ନିଶ୍ଚିତ ରୂପରେ ମାନେ ଭାଙ୍ଗି ଯାଇ ପାରବା ଆଉ କରୋନା ମହାମାରୀକେ ଟିକେ ଅଟକେଇ ଦେଇ ହେବା।
ଆଚ୍ଛା ପବନ, ଏଟା ଜାନବାର ଲାଗି ଚାହମା, ଯେତ୍କି ଜରୁରୀ ସେବା ଅଛି, ଆପଣ କହୁଛନ୍ ଜରୁରୀ ସେବା ଇ 14 ଦିନ ମାନେ ଲୋକଙ୍କ ଲାଗି ରହିବା, କିନ୍ତୁ ସେ ଜରୁରୀ ସେବାର କିଛି ନିର୍ଦ୍ଦିଷ୍ଟ ସମୟ ରହିছে କି କେନ୍ ନୁ କେନ୍ ଟାଇମ୍ ଭିତରେ ଯୋଉ ଜରୁରୀ ସେବା ଲାଗି ଲୋକମାନେ ବାହାରି ପାରବେ?
ସେଥିଲାଗି
ଔଷଧ ଦୁକାନ ଆଉ ମେଡିକାଲ ସେବା 24 ଘଣ୍ଟା ଖୋଲା ରହିବା କି ନି, ସେ ବାବଦେ ଆପଣଙ୍କ ନେ କାଣା ସୂଚନା ରହିଛି ପବନ?
ଦେଖୁନ୍, ଯେତ୍କି ବି ଆପଣଙ୍କର କ୍ଲିନିକ୍ କଥା କହୁନ୍ କି ଘରୋଇ ହସ୍ପିଟାଲ କଥା କହୁନ୍ କି ଆପଣଙ୍କର ସରକାରୀ ହସ୍ପିଟାଲ କଥା କହୁନ୍, ଏଇଟା 24x7 ସବୁ ଖୋଲା ରହିବା। ଅଲଗା ଫାଲି ଯେନ୍ ଗ୍ରୋସରୀ କଥା କହୁନ୍ କି ଆପଣଙ୍କର ଗୁରସ କଥା କହୁନ୍ କି ଆପଣଙ୍କର ଭେଜିଟେବୁଲ କଥା କହୁନ୍, ଇ ସବୁ ପ୍ରଡକ୍ଟ ଯେନ୍ ଅଛେ ସକାଳ 6ରୁ 1 ବଜେ ତକ ହିଁ ଖୋଲା ରହିବା। ତାରପରେ ଅନ୍ୟ ଯେତ୍କି ଦୁକାନ ରହିଲା, ଯେନ୍ତା ଆପଣଙ୍କର ଅଲଗା ଯେତ୍କି ବି ଦୁକାନ କହୁଛନ୍, କପଡ଼ା ଲତା ଦୁକାନ କହୁନ୍ କି ବ୍ୟାଟେରୀ ଦୁକାନ କହୁନ୍, ଯେତ୍କି ବି ଦୁକାନ ରହିଲା ସବୁ ଦୁକାନ ବନ୍ଦ ରହିବା। ଆର୍ 6ରୁ 1 ବଜେ ଭିତରେ ହିଁ ଗ୍ରୋସରୀ ଇ ସବୁ ଆଇଟମ୍ ଘିନି ହେବା, ବାକି ଟାଇମ୍ ପୁରା ବନ୍ଦ ରହିବା। ଆଉ ରାତ୍ରିକାଳୀନ ବି କର୍ଫ୍ୟୁ ବି ଜାରି ରହିବା। ଆଜି ରାତି 9 ବଜେରୁ ହିଁ ଇ ଯେ ନିୟମଟା ଯେନ୍ କରିଛନ୍ ରାଜ୍ୟ ସରକାର, ଆଜି ରାତି 9 ବଜେରୁ ଆରମ୍ଭ ହେବା, ଯେନ୍ଟା କି ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ପବନ ତିୱାରୀ ରାଉରକେଲାନୁ ଯୋଡ଼ି ହେଇଥିଲେ, ଯିଏକି ସୂଚନା ଦଉଥିଲେ 14 ଦିନ ଲାଗି ଯେନ୍ ଲକଡାଉନ ଫିର ଘାଏ ମୂଲ ହେଇଛେ, ଆଜି ରାତି 9 ବଜେ ମୂଲ ହେବା, ଜରୁରୀ ସେବା ଖୋଲା ରହିବା, ଦିନର 1 ବଜା ତକ ରାସନ ସାମାନ ଅତି ଜରୁରୀ ସେବାର ଦୋକାନ ବଜାର ଖୋଲା ଥିବା, କିନ୍ତୁ ମେଡିକାଲ ସେବା ଆଉ ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିବା। ସମ୍ବଲପୁରର କାଲିବାରି ଆର୍ କୁମ୍ଭାରପଡ଼ା ସାଙ୍ଗେ ବୁର୍ଲା ସହରର ନୂଆ କଲୋନୀ ଆର୍ ଜେଏସ୍ କଲୋନୀନେ କରୋନା ପଜିଟିଭ ବାହାରଲା ଉତାରୁ ଇ ଅଞ୍ଚଳକେ ସିଲ୍ କରବାର ସାଙ୍ଗେ ସଟଡାଉନ କରିଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ଇ ଅଞ୍ଚଳ ମାନକେ ଗଲାକାଲି କରୋନା ପଜିଟିଭ ବାହାରିଥିଲେ, ହେଥିଲାଗି ଏରିଆକେ ପହଲେ କଣ୍ଟେନମେଣ୍ଟ ଆର୍ ତାର ଉତାରୁ ବଫର ଜୋନ୍ ହିସାବେ ଘୋଷଣା କରାହେଇଥିଲା, ଆର୍ ତାର ବାଦ ଆଜି ପୁରା ଅଞ୍ଚଳକେ ସିଲ୍ କରି ସଟଡାଉନ କରାଯାଇଥିବାର ସୂଚନା ମିଳିছে। ସମ୍ବଲପୁର ସହରର ଅଲଗା ସବୁ ଅଞ୍ଚଳ ମାନକେ ସ୍ୱାଭାବିକ ସ୍ଥିତି ଥିବାର ବେଲକେ ଖାଲି ଇ କଣ୍ଟେନମେଣ୍ଟ ଅଞ୍ଚଳକେ ସିଲ୍ କରାଯାଇ ସଟଡାଉନ କରାହେଇଛେ, ଯେନ୍ତା କେହି ଯାଆସ କରି ନାଇଁ ପାରବେ ସେ ନେଇକରି ସଜାଗ ରହିଛେ ସମ୍ବଲପୁର ପୁଲିସ ପ୍ରଶାସନ। ରାଜ୍ୟନେ ଆଜି କରୋନା ନେ ଗଲା ଆର୍ 4 ଜଣଙ୍କର ଜୀବନ। ଗଞ୍ଜାମନୁ 2, ଗଜପତି ଆର୍ ଅନୁଗୁଳନୁ ଜଣେ ଲେଖା ବ୍ୟକ୍ତିଙ୍କର ଜୀବନ ଯାଇଛେ। ଗଞ୍ଜାମର 2 ଜଣଙ୍କର ବୟସ 57 ଆର୍ 60 ବରଷ ଥିବାର ଜଣାପଡ଼ିଛେ। ସେନ୍ତା ଗଜପତିର 56 ବର୍ଷର ଜଣେ ଲୋକ ଆର୍ ଅନୁଗୁଳର 66 ବର୍ଷର ଜଣେ ଲୋକର ଜୀବନ ଯାଇଛେ। ଇଆଡ଼େ ରାଜ୍ୟନେ କରୋନା ଥି 83 ଜଣଙ୍କର ଜୀବନ ଗଲାନ। ସେନ୍ତା ଆର୍ 2 ଜଣ କରୋନା ପଜିଟିଭଙ୍କର ଜୀବନ ଅଲଗା ରୋଗେ ଯାଇଥିବାର କହିଛନ୍ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଯାଜପୁରର 62 ବର୍ଷୀୟ ମହିଳା କରୋନା ପଜିଟିଭ ଥିଲେ ଭିଲ୍ ତାଙ୍କର କ୍ୟାନ୍ସର ଲାଗି ଜୀବନ ଯାଇଥିବାର କହିଛେ ବିଭାଗ। ସେନ୍ତା ଭଦ୍ରକର ଜଣଙ୍କର ଭିଲ୍ ଅଲଗା କାରଣ ଲାଗି ଜୀବନ ଯାଇଥିବାର ସୂଚନା ମିଳିছে। ଆଜି ଗୋଟେ ଦିନେ ରାଜ୍ୟନେ ସବୁନୁ ଏତକା 718 ନୂଆ କରୋନା ପଜିଟିଭ ବାହାରିଛନ୍। କ୍ୱାରେଣ୍ଟିନ୍ ସେଣ୍ଟରନୁ 479 ଆଉ ଲୋକାଲ କେସ୍ ରହିଛେ 239। ଝାରସୁଗୁଡ଼ା 24, ସୁନ୍ଦରଗଡ଼ନୁ 10, ସମ୍ବଲପୁରନୁ 7 ଜଣ, ସୋନପୁରନୁ 5 ଆର୍ ବରଗଡ଼ନୁ 4 ଜଣ ପଜିଟିଭ ବାହାରିଛନ୍। ଏନେଇକରି ରାଜ୍ୟ ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ତରଫରୁ ସୂଚନା ମିଳିছে। ବରଗଡ଼ ଜିଲ୍ଲାନୁ ବାହାରିଥିବାର 4 ଜଣ ପଜିଟିଭ କଣ୍ଟାମାଲର ଥିବାର କହିଛେ ଜିଲ୍ଲା ପ୍ରଶାସନ। ତାଙ୍କର ଭିତରୁ 3 ଜଣ ମହିଳା ଥିବାର ବେଲକେ ଜଣେ ଲୋକ ଅଛନ୍। ଏମାନେ ଆଗର ପଜିଟିଭ ସାଙ୍ଗେ ମିଶିଥିବାର ଜଣାପଡ଼ିଛେ। ଇ 4 ଜଣଙ୍କୁ ମିଶେଇକରି ଜିଲ୍ଲାନେ ପଜିଟିଭ ସଂଖ୍ୟା 210 କେ ବଢ଼ିଛେ। ଏମାନଙ୍କର ଭିତରୁ 168 ଜଣ ଭଲ ହେଇଥିବାର ବେଲେ ବାକି 41 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛେ। କୋଭିଡ ଯୋଦ୍ଧା ଅଙ୍ଗନବାଡ଼ି ଆର୍ ଆଶା କର୍ମୀଙ୍କର ପରିବାର ଲାଗି ବଡ଼ ଘୋଷଣା। କୋଭିଡ ଡ୍ୟୁଟି ନେ ଥାଇକରି ଅଙ୍ଗନବାଡ଼ି ଆର୍ ଆଶା କର୍ମୀଙ୍କର ଜୀବନ ଗଲେ ପରିବାରକେ ଭତ୍ତା ମିଲବା। ମୃତକଙ୍କର ଲାଗଲେସରକୁ ରିଟାୟାରମେଣ୍ଟ ବୟସ ତକ ଭତ୍ତା ମିଲବା। ଅଙ୍ଗନବାଡ଼ି କର୍ମୀ ଡ୍ୟୁଟି ନେ ଜୀବନ ହରାଲେ ତାଙ୍କର ଲାଗଲେସରକୁ ମାସକ 7500 ଟଙ୍କା ମିଲବା। ସେନ୍ତା କୋଭିଡ ମୁକାବିଲା ବେଲେ ଆଶା କର୍ମୀଙ୍କର ଜୀବନ ଗଲେ ତାଙ୍କର ଲାଗଲେସରକୁ ମାସକ 5000 ଟଙ୍କା ମିଲବା। ସମ୍ପର୍କୀୟଙ୍କୁ ଭତ୍ତା ନେଇକରି ଆଜି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି ହେଇଛେ।
କୋଭିଡ ଯୋଦ୍ଧାରେ ସାମିଲ ହୋଇ କାମ କରୁଥିବା କେହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରାମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ସେହିଭଳି କୋଭିଡ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି।
ଆମେ ଅଲଗା ଖବର କେ ରାସ୍ତା ଉପରେ ଟ୍ରାଫିକର ସୁବନ୍ଦୋବସ୍ତ ଲାଗି ଡ୍ୟୁଟିରେ ରହୁଥିବାର ବର୍ଦ୍ଦିବାଲାଙ୍କ ଲୁଟ୍ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଆଦର୍ଶ ଥାନା ଅଞ୍ଚଳରୁ ଏନ୍ତା ଅଭିଯୋଗ ଆସିଛେ। ରାସ୍ତା ଉପରେ ମାଲବୁହା ଗାଡ଼ିକେ ଅଟକେଇ ଡ୍ୟୁଟି ନେଇଥିବାର ପୁଲିସ କର୍ମଚାରୀ ଡ୍ରାଇଭର ଆର୍ ଗାଡ଼ି ମାଲିକ ଠାନୁ ଟଙ୍କା ଅସୁଲ କରୁଥିବାର ଅଭିଯୋଗ ହେଇଛେ। ବଲାଙ୍ଗୀର ସହର ଦେଇକରି ଯାଇଥିବାର ଦୁଇଟା ରାଜରାସ୍ତାନେ ଦିନକେ ଶହ ଶହ ଟ୍ରକ୍ ଯାଆସ କରସି ଆର୍ ଇମାନଙ୍କର ଉପରକେ ଜୁଲୁମ କରୁଛନ୍ ସହରର ଚାରିଆଡ଼େ ନିୟୋଜିତ ଖାକି ବର୍ଦ୍ଦିଧାରୀ। କେତେବେଳେ ନୋ ଏଣ୍ଟ୍ରିର ବାହାନା କରି ତ ଆର୍ କେତେବେଳେ ଓଭରଲୋଡିଂ କଥା କହି ଡ୍ରାଇଭର ମାନଙ୍କନୁ ଅସୁଲ କରୁଛନ୍ ଟଙ୍କା। ଏନ୍ତା ବରଷ ବରଷ ଧରି ରାଜରାସ୍ତାନେ ବର୍ଦ୍ଦିଧାରୀ ଲୁଟ୍ କରୁଥିବାର ଅଭିଯୋଗ ହେଇଛେ, ଯାହାର ଭିଡିଓ ଇହାଚିନି ମୋବାଇଲ କି ମୋବାଇଲ ଘୁରି ବୁଲୁଛେ। ସେଆଡ଼େ ଇ ବାବଦେ ଜିଲ୍ଲା ପ୍ରଶାସନ କି ପୁଲିସ ପ୍ରଶାସନଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
जब डॉक्यूमेंट नहीं है तो चालान करें। जिसके पास डॉक्यूमेंट है, जो अंडरलोड गाड़ी है या नहीं है, वो डॉक्यूमेंट नहीं है, वो तो मैकेनिकल लाओ, पैसे लाओ, बस हमें दिक्कत आती है। हाँ, पुलिस भी मांगता है, नाके पे लगता होता है, जैसे मान लो जहाँ पे नो एंट्री है, अगर हमें जाना है, कोई 150 दे दिया तो उसको पहले निकाल दिया, नहीं तो रोको रोको।
लाओ जी 500 जबरदस्ती ना तो गाड़ी साइड में कराओ, चलान कराओ, अंडर लोड गाड़ी, कागज ओके, लाइसेंस ओके, सब सारी बात ओके, मानते नहीं है, क्या करें। पुलिस वाले तो पैसा मांगते ही मांगते हैं हर जगह। नमक कहते साइड में लगा लो, साइड में दे के जाने पड़ेंगे, चालान करते हैं, लाओ कागज निकालो, फाइल रख लेते हैं, घंटे घंटे खड़े रखते हैं।
କଥାରେ ନାଇଁ ନା, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ବଲାଙ୍ଗୀର ଜିଲ୍ଲାରେ ବିଚ୍ ରାସ୍ତାରେ ବର୍ଦ୍ଦିବାଲାଙ୍କର ଲୁଟ୍ ଠିକ୍ ସେନ୍ତା। ହେଲେ ଆଦର୍ଶ ଥାନା ଭିତରେ ପୁଲିସର ଏନ୍ତା ଆଚରଣକେ ଜାନିକରି ବି ଖାମୋଶ ନିଦା ବିଷ୍ଣୁ ଜିଲ୍ଲା ମୁଖିଆ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବ୍ରେକ୍ ଉତ୍ତରେ ସ୍ୱାଗତ। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ମାମଲା ନେ ପୁଲିସ ଆର୍ କ୍ରାଇମବ୍ରାଞ୍ଚ ଚୁପ୍ ଏନ୍ତା ଅଭିଯୋଗ ନେଇକରି ଆଜି ବିଜେପି ମହିଳା ମୋର୍ଚ୍ଚା ପାନପୋଷ ଜିଲ୍ଲା ତରଫରୁ ନୀରବ ଧାରଣା କରାହେଇଛେ। ରାଉରକେଲା ପଶ୍ଚିମାଞ୍ଚଳ ଡିଆଇଜିଙ୍କର ଅଫିସ ଆଗରେ ନୀରବ ଧାରଣା ଦେଇଛେ ବିଜେପି ମହିଳା ମୋର୍ଚ୍ଚା। ଦଳ ଅଭିଯୋଗ ଆନିଛେ ରାଜ୍ୟ ସରକାର ସବୁ ଜାନି ଚୁପ୍ ରହିଛନ୍, ତାର ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରି ବାକିମାନଙ୍କୁ କାଞ୍ଜେ ଗିରଫ କରା ନାଇଁ ଯିବାର ସେ ନେଇକରି ଦଳ ସୱାଲ କରିଛେ। ଯଦି ସରକାର ଇତାର ଉପରେ ପଦକ୍ଷେପ ନାଇଁ ନେବେ ତେବେ ଆଇଲା ଦିନେ ଇତାକେ ନେଇକରି ଆନ୍ଦୋଳନ ଜୋରଦାର ହେବା ବୋଲିକରି ସଂଘ କହିଛେ।
ତେଣୁ ଆମେ ଏଇ ଯେଉଁ ଘଣ୍ଟିକିଆ ବର୍ତ୍ତମାନ ଯେଉଁ ଧାରଣା ଦେଇଛୁ, ଆମେ ତାଙ୍କ ଉପରେ ପ୍ରେସର କରୁଛୁ କି ଅତୀତରେ ମଧ୍ୟ ସେଇଆ ଯେଉଁ 2 ଜଣଙ୍କୁ ଆରେଷ୍ଟ କରାହେଇଛି, ଏଇଟା ଆମ ପ୍ରେସରରେ ହେଇଛି, ଗଣମାଧ୍ୟମ ପ୍ରେସର ତଥା ଆମ ଭାରତୀୟ ଜନତା ପାର୍ଟିର ପ୍ରେସର। ତେଣୁ ଏବେ ଆମେ ଆଶା କରୁଛୁ ସେମାନେ ଆ ଭିତରେ ଜଲ୍ଦି ସେମାନଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ବାସ୍, ଆଜି ମହିଳା ମୋର୍ଚ୍ଚା ତରଫରୁ ଧାରଣା ଦିଆଯାଇଥିଲା। କୋଭିଡ଼ ଦୃଷ୍ଟିରୁ, କୋଭିଡ଼ର ନିୟମ କାନୁନକୁ ଆଖି ଆଗରେ ରଖିକି ଆଜି 7 ଜଣ ଭଉଣୀ ଆମର ବସିଥିଲେ ଭାରତୀୟ ଜନତା ପାର୍ଟିର ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ। ଆଉ ଆଗାମୀ ଦିନରେ ଆମେ ଜଣେଇବୁ କ'ଣ ହେବ, କିନ୍ତୁ ଆମର ଦାବି ହେଲା ଭାରତୀୟ ଜନତା ପାର୍ଟି ଯେଉଁ ଦାବି ରଖିଛି ସେ ପୂର୍ଣ୍ଣ ହେଇନି, ତୁରନ୍ତ ସେମାନଙ୍କୁ ଗିରଫ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ମଙ୍ଗଲ ସ୍ପଞ୍ଜ କାରଖାନା ଆଗାଡ଼େ ବୀରମିତ୍ରପୁର ଏମଏଲଏଙ୍କର ବିକ୍ଷୋଭ ପ୍ରଦର୍ଶନ। ରାସ୍ତା ରୋକ ଲାଗି ବହୁତ ସମୟ ଧରି ଗାଡ଼ି ମଟର ଯିବାର ଆସିବାର ବନ୍ଦ ହେଇଥିଲା। କୁଆରମୁଣ୍ଡା ଅଞ୍ଚଳରେ ବନିଥିବା ସ୍ପଞ୍ଜ କାରଖାନାନୁ ପ୍ରଦୂଷଣ ବଢୁଛେ, ଯାହାଲାଗି ଆଖରପାଖର ଅଞ୍ଚଳର ଲୋକେ ବଡ଼ା ହଇରାଣ ହେଉଛନ୍। ଏ ନେଇକରି ବାରମ୍ବାର ସ୍ପଞ୍ଜ କାରଖାନାର ମାଲିକମାନଙ୍କୁ କହି ଆସୁଥିଲେ ଭିଲ୍ କେହି ଶୁଣୁ ନାଇଥିବାଟା ଅଭିଯୋଗ ହେଇଛେ, ଯାହାଲାଗି ଜିଲ୍ଲା ପ୍ରଶାସନକେ ଜନେଇ କରି ଏନ୍ତା ରାସ୍ତା ରୋକ କରିଥିଲେ ଏମଏଲଏ। ତାଙ୍କର ସାଙ୍ଗେ କୁଆରମୁଣ୍ଡା ପ୍ରଦୂଷଣ କମିଟିର ସଭାପତି ସଞ୍ଜୀବ ପ୍ରତାପ ସିଂଦେଓ ଆର୍ ବହୁତଟେ ସ୍ଥାନୀୟ ଲୋକ ଭିଲ୍ ସାମିଲ ହେଇଥିଲେ। ଏନ୍ତାକି କାରଖାନାତେ ସ୍ଥାନୀୟ ଲୋକଙ୍କର ଚାକିରି ଲାଗି ଭିଲ୍ ଦାବି କରିଛନ୍ ଏମଏଲଏ। ତେବେ ଏ ବାବଦେ ଜିଲ୍ଲା ପ୍ରଶାସନ କି କାରଖାନା କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଏଠି ଅନେକ ଦିନ ହେଲା ଫ୍ୟାକ୍ଟ୍ରି ସବୁ କରୁଛନ୍ତି, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ସବୁ ହେଇଛି, ସେମାନେ ପଲ୍ୟୁସନ୍ କରୁଛନ୍ତି। ଗୋଟେ ବର୍ଷ ହେଲା ମାନେ ପ୍ରଶାସନକୁ କଲେକ୍ଟରଠୁ ଆରମ୍ଭ କରି ଆପଣଙ୍କ ପଲ୍ୟୁସନ୍ ବିଭାଗଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ବିଭିନ୍ନ ସମୟରେ ଲେଖିଦେଇଛୁ, ଭାଇଭାଲି କଥାବାର୍ତ୍ତା ହେଇଛୁ, କିନ୍ତୁ ତାର କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ।
ପଲ୍ୟୁସନ୍ ଏଫେକ୍ଟେଡ୍ ଏରିଆ କମିଟିରୁ ବି ଚିଠି କରିକିରି ଦେଲୁ, କିନ୍ତୁ ସେମାନଙ୍କର କିଛି ରେସ୍ପନ୍ସିବିଲିଟି ରହିଲାନି କି କିଛି କେହି ଶୁଣିଲେନି କି ମିଟିଂକୁ ବି ଆସିଲେ ନାହିଁ। ବହୁତ ଥର ଆମେ ଥାନାରେ ମିଟିଂ ହେଇଛି, ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ମିଟିଂ ହେଇଛି, କିନ୍ତୁ ସବୁ ଫେଲ୍ ମାରିଲା ପରେ ଆମେ ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇଛୁ।
କେନ୍ଦ୍ର ସରକାର ଇହାଦେ ରେଲବାଇକେ ପ୍ରାଇଭେଟ କରବାରକେ ଯାଉଛନ୍, ଯାହାକେ ନେଇକରି ଆଜି ସିଆଇଟିୟୁ ତରଫୁ ଦେଶ ସାରା ପ୍ରତିବାଦ ଦିବସ ପାଳନ କରାଯାଇଛେ। ରାଉରକେଲା ରେଲ ଷ୍ଟେସନ ଆଗରେ ଦଳ ତରଫୁ ପ୍ରତିବାଦ ଦିବସ ପାଳନ କରାହେଇଛେ। ସଂଗଠନ ତରଫୁ କୁହାଯାଇଛେ, ଯଦି କେନ୍ଦ୍ର ସରକାର ଇତାକେ ବନ୍ଦ ନାଇଁ କରନ୍ ତେବେ ଆଇଲା ଦିନେ ସାରା ଦେଶେ ଜୋରଦାର ପ୍ରତିବାଦ କରାଯିବା। ସିଆଇଟିୟୁ ତରଫୁ ଏ ନେଇକରି ବିକ୍ଷୋଭ ପ୍ରଦର୍ଶନ କରାହେଇଛେ।
ସାରା ଦେଶର ଶ୍ରମିକମାନେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ରେଳ ଷ୍ଟେସନ ମାନଙ୍କରେ ରେଳ ଘରୋଇକରଣ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ମୋଦି ସରକାର ଜନବିରୋଧୀ ନୀତି ପ୍ରତ୍ୟାହାର ନ କଲେ ଆହୁରି ଜନସାଧାରଣ ଏକଜୁଟ ହେଇ ଆ ବିରୁଦ୍ଧରେ ଲଢ଼େଇ କରିବେ, ସଂଗ୍ରାମ କରିବାକୁ ଆମେ ଆହ୍ୱାନ କରୁଛୁ।
ବରଗଡ଼ ଜିଲ୍ଲା ପଦମପୁର ଝାଙ୍କରପାଲି ଗାଁନେ ବିଜଲି ସମସ୍ୟା। ଗାଁନେ ଇଲେକ୍ଟ୍ରିକ୍ ଖୁମ୍ବା ଅଛି, ମିଟର ବସବାର ସାଙ୍ଗେ ଘରେ ଘରେ ବଲ୍ବ ବି ଜଲୁଛେ, ହେଲେ ବିଜଲି ଆସୁ ନାଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ। ସୁଇଚ୍ ବୋର୍ଡ ଲାଗବାର ସାଙ୍ଗେ ଘରକେ ଘର ତାର ବି ଲାଗିଛେ, ହେଲେ 2 ବରଷ ହେବା ଏନ୍ତା ଅନ୍ଧାରେ ରହୁଛନ୍ ଇଠାନ ଲୋକେ। ଇ ନେଇକରି ଗାଁ ଲୋକେ ପଦମପୁର ସବ୍ କଲେକ୍ଟରକୁ ଜଣେଇଥିଲେ। ନିଜେ ସବ୍ କଲେକ୍ଟର ଗାଁକେ ଯାଇକରି ସ୍ଥିତି ଦେଖିଛନ୍। ବଡ଼ା ଜଲ୍ଦି ବିଭାଗୀୟ ଅଧିକାରୀଙ୍କର ସାଙ୍ଗେ ଏତକା ଆଲୋଚନା କରି ସମାଧାନ କରାଯିବା ବୋଲି ସେ କହିଛନ୍।
ଏଟା ଆଜ୍ଞା ଆସିଲେ ମିଟର ତ ପିଟି ଦେଇଛନ୍ ଗାଁ ଯାକେ, କିନ୍ତୁ କେନ୍ସିନ ଲାଇନ୍ ନାଇଁ ଦେବା। ସେ କାହିଁ ଗଲେ ସେମାନେ, ସେ ତାକର ମାନେ ସେ ଗ୍ରୁପ୍ କାହିଁ ଗଲେ, ସବୁ ଘର ୱାରିଂ କରିଦେଲେ ଆର୍ ମିଟର ମାନେ ପିଟି ଦେଇଛନ୍, ଆଉ ତାର ବାହାରେ ଲାଇନ୍ ବଲବାଟା ଚାର୍ଜ ବିଲକୁଲ।
ଆଜି ମୁଁ ଝାଙ୍କରପାଲିକୁ ଯାଇଥିଲି। ବିଦ୍ୟୁତ ପାଇଁ ଯେଉଁ କହୁଛନ୍ତି ଲୋକମାନେ, ତାଙ୍କର ୱେରିଂ ହେଇଛି, ମିଟର ବକ୍ସ ବି ବସିଛି, କିନ୍ତୁ ସେମାନେ ବିଦ୍ୟୁତ ପାଇନାହାନ୍ତି। ତେଣୁକରି ଇଲେକ୍ଟ୍ରିକାଲ SDOଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି ଏବଂ ଯାହା ଯାହା ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଖଣି ଡେଗୁଛେ ମହାନଦୀ। ମହାନଦୀ ଖଣି ଖାଉଥିବାନୁ ବିପତିଆ ଅବସ୍ଥାନେ ରହୁଛନ୍ ନଏତରା ଲୋକେ। ଗାଁ ପାସ୍କେ ପାଏନ୍ ମାଡ଼ି ଆସୁଥିବାନୁ ଆଶଙ୍କା ଥି ବୌଦ୍ଧ ଜିଲ୍ଲାର 100ନୁ ଏତକା ରାଜସ୍ୱ ଗାଁବାସୀ, ଯାହାଲାଗି ତାର ସ୍ଥାୟୀ ସମାଧାନ ଲାଗି ପ୍ରଶାସନ ପାସେ ଦାବି କରି ଆସୁଛନ୍ ବୌଦ୍ଧ ବାସିନ୍ଦା। ଖଣି ଡେଗୁଛେ ମହାନଦୀ, ନଏତରାଥି ରହୁଥିବା ଲୋକେ ଗୁଲଗୁଲା। ବୌଦ୍ଧ ଜିଲ୍ଲା ଦେଇ ଯାଉଥିବାର ମହାନଦୀ ତରାନେ ଶହ ଶହ ଲୋକ ରହି ଆସୁଛନ୍, ହେଲେ ବର୍ଷା ଦିନ ହେଲେ ମହାନଦୀର ବଢ଼ି ପାଏନ୍ ଖାଇ ଯାଉଛେ ଖଣି, ଯାହାଲାଗି ବଡ଼ ଆଶା ଆଶଙ୍କା ଥି ଶତାଧିକ ପରିବାର। ଫି ବରଷ 30 ନୁ 40 ମିଟର ଖଣି ଖାଉଛେ ମହାନଦୀ, ଯାହାଲାଗି ଟିକେ ପାଏନ୍ ଅତକା ହେଇଗଲେ ସିଧା ଘରଦ୍ୱାର ରାସ୍ତାଘାଟ ସବୁ ନିକେ ମାଡ଼ି ଆସୁଛେ। ଜିଲ୍ଲାର କଟାମାଲ ବ୍ଲକ ମନମୁଣ୍ଡା ଠାନୁ ହରଭଙ୍ଗା ବ୍ଲକର ମାର୍ଡା ତକ୍ ମହାନଦୀ ଖଣି ଖାଇ ଉଷାର ହେବାନେ ଲାଗିଛେ।
ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ ନଦୀରୁ ପାଣି ଆସିକି ଟାଉନ୍ ଭିତରେ ବି ପଶୁଛେ, ସେ ଘରମାନଙ୍କ ଲୋକଙ୍କର ପଶୁଛେ। ଲୋକମାନେ ରାତି ଅଧିଆ ବି ଆସିକି କେନ୍ ସ୍କୁଲରେ କେନ୍ ଆଶ୍ରୟସ୍ଥଳୀରେ ଯାଇକି ରହୁଛନ୍, ପୁଣି ପାଣି ଛାଡ଼ିଲେ ତାଙ୍କର ଜାଗାକୁ ଯାଉଛନ୍। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତାର ଉପରେ ସରକାର ଖୁବ୍ ଶୀଘ୍ର ଧ୍ୟାନ ଦେବାର ଦରକାର ବୋଲି ମୋର ମତ।
ପ୍ରତିବର୍ଷ ମହାନଦୀ କୂଳରେ ଥିବା ଯେଉଁ ଅଧିକାଂଶ ଗ୍ରାମ ଅଛି ବୌଦ୍ଧ ଜିଲ୍ଲାର, ପ୍ରତିବର୍ଷ ସେମାନେ ଭୟଭୀତ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ ଏଇ ମହାନଦୀ ସୁରକ୍ଷା ନାମରେ ଏକ ଯଦି ରିଙ୍ଗ ୱାଲ୍ ଦିଆଯାଆନ୍ତା, ତାହେଲେ ସେଇ ଗ୍ରାମ ଯେଉଁ ଭୀତତ୍ରସ୍ତ ଗ୍ରାମ ଗୁଡ଼ିକ ଗ୍ରାମବାସୀମାନେ ରକ୍ଷା ପାଇପାରନ୍ତେ।
ମହାନଦୀ ତରାର କିଛି ଜାଗାନେ ପଥର ବନ୍ଧା ପ୍ରୋଟେକ୍ସନ ୱାଲ୍ କାମ କରାହେଇଛେ ସତ୍, ହେଲେ ଦୁର୍ବଳିଆ କାମ ହେଇଥିବାନୁ ସେଟା ଭେଲ ଭାଙ୍ଗି ଉଦରି ଯାଇଥିବାର ଅଭିଯୋଗ ହେଇଛେ। ଇହାଦେ ଯେ ବର୍ଷା ସମୟ, ହେଥିଲାଗି ଇଟା ସ୍ଥାୟୀ ସମାଧାନ ଲାଗି ଜିଲ୍ଲା ପ୍ରଶାସନକେ ବାରମ୍ବାର ଦାବି କରି ଆସୁଛନ୍ ଇଠାନର ଲୁକେ, ହେଲେ ପ୍ରଶାସନ ଇ ନେଇକରି କେନ୍ସି ପଦକ୍ଷେପ ନେଉନାଇଥିବାର ଅଭିଯୋଗ ହେଇଛେ। ତେବେ ବନ୍ଦବାଡ଼ ବନାବାର ଲାଗି ମାଷ୍ଟର ପ୍ଲାନ୍ ପଠା ହେଇଛେ ଆର୍ ବଡ଼ା ଜଲ୍ଦି କାମ ମୂଲ ହେବା ବୋଲି କହିଛନ୍ ବୌଦ୍ଧ କଲେକ୍ଟର।
ସେଟା ତ ବନ୍ଧ କଥା ଯେନ୍ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ କୂଳ ବର୍ଷକୁ ବର୍ଷ ମାଟିରେ ଯେହେତୁ କୂଳ ଖାଉଛି ଏବଂ ଲୋକଙ୍କର ଯେନ୍ ଅସୁବିଧା, ନିଶ୍ଚିତ ବର୍ଷା ଦିନରେ ନଦୀରେ ପାଣି ଆସିଲା ପରେ ସମସ୍ତେ ମାନେ ଭୟଭୀତ ବି ହଉଛନ୍।
ଆଉ ଆପଣ ଯେଉଁ ନଦୀବନ୍ଧ କଥା କହୁଥିଲେ, ତା ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ଆମେ ଅଲରେଡ଼ି ସର୍ଭେ କରିସାରିଛୁ ଏବଂ ସେଇଟା ସରକାରଙ୍କୁ ପଠାଇବୁ। ସେ ଆପ୍ରୁଭ୍ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହେବ ସେଠି।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in আর ଓଡ଼ିଆ ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।